ନମସ୍କାର ସାଙ୍ଗମାନେ, ଜୟ Jagannath. ମୁଁ Chinu ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜିର ମୋର ଏ ଭିଡ଼ିଓଟି Batukamma ପର୍ବ ବିଷୟରେ। Batukamma ପର୍ବ ମାନେ ଆମ ଓଡ଼ିଶାରେ ତ ମନାଯାଏ ନାହିଁ, କିନ୍ତୁ ଏହି ପର୍ବଟି Telangana ଓ ଆନ୍ଧ୍ରପ୍ରଦେଶରେ ମନାଇଥାନ୍ତି। ଏହି ପର୍ବଟି Mahalaya ଦିନ ହିଁ ମନାଯାଇଥାଏ। ତାପରେ Dussehra ଛୁଟି ଆରମ୍ଭ ହୋଇଯାଇଥାଏ। Dussehra holiday ହେବା ପୂର୍ବରୁ ସେଇଦିନ ଆମର Batukamma celebration ବି ସ୍କୁଲରେ କରିଥିଲୁ। ସବୁ ଟିଚର୍ମାନେ ଆଉ ପିଲାମାନେ ବି ନାଚିଥିଲେ। କିଛି teacher ପଳାଇ ଯାଇଥିଲେ, ଆଉ କିଛି teacher notice board ୱାର୍କରେ busy ଥିଲେ, ସେଥିପାଇଁ ଆସିପାରିନଥିଲେ। କିନ୍ତୁ ପିଲାମାନେ ବହୁତ ହି enjoy କରିଥିଲେ।
Please. Please. It looks so happy. సరే మరి వెళ్తున్నా. నిజంగా వెళ్తున్నాడు mummy కూడా ఎట్లా చూస్తున్నావు? నేను నాతో ఆడతానే వెళ్ళనా? రౌడిజమే, రౌడిజమే, rowdyism, rowdyism. కానీ నాతో best ఫ్రెండ్తో చెప్పు. అంతే అంతే. సరే వెళ్తున్నా, నిజంగా వెళ్తున్నా. మళ్ళీ దండం పెడుతున్నా తొందరగా పోతానేమో నీతో. సరే అంతే. I want to play with you, but I can't. I know it. అంతేలే.
ଏହି Batukamma ପର୍ବଟି Mahalaya ଦିନ ହିଁ ମନେଇଥାନ୍ତି। ଆମ ଆପାର୍ଟମେଣ୍ଟରେ ସବୁ ସ୍ତ୍ରୀ ଲୋକମାନେ ମିଶି ଆମେ ତଳକୁ ଆସିଥିଲୁ। ଫୁଲରେ ଠାକୁରଙ୍କୁ ସଜେଇ ଆମେ ଚାରିପଟେ Dandiya ବି ଖେଳିଥିଲୁ, ଏମିତି ନାଚି ବି ଥିଲୁ ଆଉ ବହୁତ ପ୍ରକାର ଠାକୁରଙ୍କର ଗୀତ ବି ଗାଇ ଆମେ ଚାରିପଟରେ ନାଚିଥିଲୁ।
ସବୁ ଠାକୁରାଣୀଙ୍କୁ ପ୍ରଣାମ କରିସାରିଲା ପରେ ତାପରେ ଯେଉଁ ଠାକୁରାଣୀଙ୍କୁ ଆମେ ମନେଇଥିଲୁ ଫୁଲରେ, ତାଙ୍କୁ ନେଇ ପାଣିରେ ବୁଝା ଯାଇଥାଏ। ଆଉ ତାପରେ ସେ ଠାକୁରାଣୀଙ୍କର ମୂର୍ତ୍ତି ଆମେ ହଳଦୀରେ ବନେଇଥାଉ। ସେ ହଳଦୀକୁ ସବୁ ସ୍ତ୍ରୀ ଲୋକମାନେ ନିଜ ମଙ୍ଗଳସୂତ୍ରରେ ମାରି ଜୁହାର ହେଇଥାନ୍ତି। ତାପରେ ଠାକୁରାଣୀକୁ ପାଣିରେ ବୁଝାଇ ଦେଇଥାନ୍ତି।